ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଆମେ ଯାଉଛୁ ଟିକେ ମାର୍କେଟ, କାରଣ କାଲି ହେଉଛି ଝିଅଙ୍କର କୁମାର ପୂର୍ଣ୍ଣିମା, ଆଉ ସେଥିପାଇଁ ତାଙ୍କ ଡ୍ରେସ୍ ଅଣା ହେଇନଥିଲା। ବର୍ଷା ଫର୍ଷା ବି ହେଉଥିଲା, ତ ଯାଇନଥିଲୁ ମାର୍କେଟ ତାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ। ସେଥିପାଇଁ ତାଙ୍କ ମନ ବହୁତ ଦୁଃଖ ଥିଲା। ଆଉ ଏବେ ସନ୍ଧ୍ୟା 6ଟା ଆସିକି ବାଜିଲାଣି, ଆଉ ଯାଉଛୁ ତାଙ୍କ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିବୁ। କ୍ରିୟାଂଶ ତା ବାବାଙ୍କ ସହିତ ବାହାରିକି ଆଗରେ ଗଲାଣି, ଆଉ ମୁଁ ଏବେ ବାହାରିକି ଯାଉଛି। ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ, ଆଉ କ୍ରିୟାଂଶ ତା ବାବା ଯାଇଛନ୍ତି ଗାଡ଼ି ରଖିବା ପାଇଁ। ଆମେ ଏଠି ଠିଆ ହେଇଛୁ, ଆସିଲେ ସମସ୍ତେ ମିଶିକି ଯିବୁ। ଆଉ କ୍ରିୟାଂଶ ଏଇଠି ମୋ ପାଖରେ କାଖ ହେଇଛି। ହାଏ କରିଦେଲ, ହାଏ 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 କରିଦିଅ ସମସ୍ତଙ୍କୁ। ହଉ, କ'ଣ କିସି କିସି କରିଦେଲ, କିସି କିସି କରିଦିଅ, କିସି କିସି କରିଦିଅ ବାବା, କିସି କିସି କରିଦିଅ, କିସି କିସି କରିଦିଅ ବାବା। ବାପୁନୁ।
ଧରିକି ଆଗରେ
ଏଠି ସାରା ବାପୁନୁ, କାହିଁ ସେମିତି ଦୁଷ୍ଟ ହଉଛୁ ତୁ? ତ ମାର୍କେଟ ବହୁତ ଗହଳି ହେଇଛି କାଲି କୁମାର ପୂର୍ଣ୍ଣିମା ପାଇଁ। ଆଉ କ୍ରିୟାଂଶ ଦେଖୁଥିବେ, ଗହଳି ଦେଖିକି, ଛୁଆମାନଙ୍କୁ ଦେଖିକି କେମିତି ଚିଲଉଛି, ସମସ୍ତଙ୍କୁ ଡାକୁଛି। ଆପଣ ଦେଖେ।
ଯେହେତୁ ତା ବାବାଙ୍କୁ ହଇରାଣ କରୁଥିଲା, ତ ମୁଁ ଏଇଠି କ୍ରିୟାଂଶକୁ ଧରିକି ଠିଆ ହେଇଛି। ତା ବାବା ଯାଇଛନ୍ତି ଝିଅଙ୍କ ପାଇଁ ଡ୍ରେସ୍ ନେଇକି ଆସିବା ପାଇଁ। ତ ଏଇଠି ଫ୍ରଣ୍ଟରେ ହିଁ ଦୋକାନଟା ଅଛି, ସେଇଠୁ ସେ ଡ୍ରେସ୍ ନେଇକି ଆସୁଛନ୍ତି। ଆଉ ଆମେ ଏଇଠି ମା ପୁଅ ଠିଆ ହେଇଛୁ।
ବାପୁନୁ।
କିଣାକିଣି କରିସାରିଲା ପରେ ବହୁତ ଜୋରେ ଭୋକ ଲାଗୁଥିଲା, ତ ଶହୀଦନଗର ଆଡ଼େ ଆସିଲୁ। ଆଉ ଦେଖିଲୁ ସେଠି ପାମ୍ପୁଡ଼ି ଚାଟ୍ ଦେଉଛନ୍ତି, କୋଲକାତା ସ୍ପେଶିଆଲ ଚାଟ୍। ଆଉ ତ ଭାବିଲୁ ଟିକେ ଖାଇଦେବା, ଖାଇକି ଯିବା ଘରକୁ।
ଗୋଟେ ନା ଗୋଟେ ଦୁଇଟା
କ୍ରିୟାଂଶ ବି ବୁଲି ବୁଲି ହାଲିଆ ହେଇକି ତା ବାବାଙ୍କ ଉପରେ ଏଠି ଶୋଇପଡ଼ିଛି। ସେଇଠି ପାମ୍ପୁଡ଼ି ଚାଟ୍ ଖାଇଥିଲୁ, ହେଲେ ଏତେ କିଛି ଖାସ୍ ଲାଗିନଥିଲା। ତ ଆସିଲୁ ଆଉ ଟିକେ ଆଗକୁ, ତ ସେଠି ଦହି ଗୁପଚୁପ୍ ମିଳୁଥିଲା, ତ ସେଠି ଟିକେ ଦହି ଗୁପଚୁପ୍ ଖାଇଲୁ, ଖାଇକି ଘରକୁ ଆସିଲୁ।
କାଲି ଆମେ ରାତିରେ ଘରକୁ ମାର୍କେଟରୁ ଆସିଲା ବେଳେ ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲିନି। ଆଉ ଦେଖିପାରୁଥିବେ ଝିଅ କେମିତି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ତାଙ୍କ ପାଇଁ ଏଇ ଡ୍ରେସ୍ଟା ନୂଆ ଅଣା ହେଇଛି ଆଉ ସେ ପିନ୍ଧିଛନ୍ତି। ଆଉ କ୍ରିୟାଂଶ ସେଠି ଉତ୍ପାତ ହେଉଛି, ଆଉ କ'ଣ କରିବ, ଦୁଷ୍ଟ ହେଉଛି ଦିନ ରାତି। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ କୁମାର ପୂର୍ଣ୍ଣମୀର। ତ ଦେଖନ୍ତୁ ଝିଅ କେମିତିଆ ଡ୍ରେସ୍ ପିନ୍ଧିଛନ୍ତି ଆଉ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ ଝିଅର ଡ୍ରେସ୍, କାଲି ମାର୍କେଟରୁ ଏଇ ଡ୍ରେସ୍ଟା ଆଣିଥିଲୁ। ନୂଆ ଡିଜାଇନର ଏଇ ଡ୍ରେସ୍ ଆସିଛି ଏବେ। ଆଉ ଏ ଡ୍ରେସ୍ଟା ଝିଅଙ୍କ ପାଇଁ ଆଣିଥିଲୁ। ଭଲ ଲାଗୁଥିବ ଯଦି ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, କ୍ରିୟାଂଶ ଶୋଇପଡ଼ିଥିଲା ଆଉ ତା ଭିତରେ ମୁଁ ରୋଷେଇ କରୁଥିଲି। ଆଉ ଏବେ ଉଠିଲା କ୍ରିୟାଂଶ। ଆଉ ଦେଖନ୍ତୁ ଆମର ଆଜି କ'ଣ ରୋଷେଇ ହେଇଛି।
ଏଇଠି ଡାଲି,
ଆଉ ଏଠି ସଜନା ଶାଗ, କଖାରୁ ପଡ଼ିକି ସଜନା ଶାଗ ଏଠି ଭଜା ହେଉଛି। ଆଉ ଏଠି କୋବି ଭଜା।
ବାହାରେ ବହୁତ ଜୋରେ ବର୍ଷା ଆସିଲାଣି ଆଉ ମା ପୁଅ ଯାଉଛୁ। ଲୁଗାପଟା ଟିକେ ଶୁଖିଛି ତ ତୋଳା ତୋଳି କରି ନେଇ ଆସୁ, ନହେଲେ ବର୍ଷା ହେଲେ ସବୁ ଓଦା ହେଇଯିବ। ବାପୁନୁ, ଓହୋ। ବର୍ଷା ବହୁତ ଜୋର ଉଠେଇକି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆସୁନୁ ବାପା, ଖାଇବୁ ଆସେ, ଖାଇବୁ ଆସେ। ନା କ'ଣ ଆସେ, ଆ ବାବା ଖାଇବୁ ଆସେ। ପ୍ରିୟାଂଶର ଗାଧୁଆ ସରିଗଲା, ଏବେ ଯାଉଛି ତାକୁ ଖୁଆଇବି। ଆଉ ଦେଖନ୍ତୁ ସେ କେମିତି ଖାଉଛି, କେତେ ଦୁଷ୍ଟ ହେଉଛି ଖାଇଲା ବେଳେ, ମୋତେ କେମିତି ହଇରାଣ କରୁଛି। କ'ଣ ନୂଆ ଡ୍ରେସ୍ ବାବା? ଏଇଟା ନୂଆ ଡ୍ରେସ୍। ନିଅ, ଖାଇଦେଲ। ମୋ ଗୁଡ୍ ବୟ, ତମେ ଗୁଡ୍ ବୟଟି ବାବା, ଗୁଡ୍ ବୟଟି। ପଡ଼ିଯିବ, ପଡ଼ିଯିବ ସେପଟେ ବାବା। ଦେଖୁନ କୋଉଠି ଯାଇ ବସୁଛି। ଇଆଡ଼େ ଆସ। ଆରେ ମାଡ଼ ତ ଖାଇବୁ ଠିକ୍ ଜାଣି। ନିଅ। ସୁନା ବାବା, ମୋ ସୁନା, ତାଲି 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 କରିଦିଅ। ତାଲି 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 ତାଲି। ଓହୋ ବାବାରେ, କି ବର୍ଷା, କି ବର୍ଷା ହେଉଛି ବାପୁନୁ, କେଡ଼େ ଜୋରେ ବର୍ଷା ହେଉଛି। କିଛି ନାହିଁ, କିଛି ନାହିଁ ସେଠି, ଅନେଇଲେ କ'ଣ ହବ? ଦେଖ ଏପଟେ ବର୍ଷା କେମିତି ହେଉଛି ଦେଖ। କୁଆଡ଼େ ଯାଉଛୁ ତୁ? ଓହ୍ଲେଇକି କୁଆଡ଼େ ଯାଉଛୁ? ମୁଁ ବୁଝିପାରୁନି ତୋ କଥା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି, ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆମ ମା ପୁଅଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।